ଅଭିନୟ ଜଗତନେ ଗୁଟେ ଯୁଗର ଶେଷ ହେଇଛେ। ବର୍ଷୀୟାନ୍ କଳାକାର ତଥା ଟ୍ରାଜେଡି କିଙ୍ଗ ହିସାବେ ଜନା ଦିଲୀପ କୁମାରକଁର ବିୟୋଗ ହେଇଛେ। ମେଡିକାଲନେ ଚିକିତ୍ସାଧୀନ ଅବସ୍ଥାନେ ତାହାଙ୍କର ଦେହାନ୍ତ ହେଇଥିବାର ନେଇକିନା ସୂଚନା ରହିଛେ। ବଲିଉଡର ଏଇ ମହାନାୟକଙ୍କର ଦେହାନ୍ତ ଉତାରୁ ପୁରା ମାୟାନଗରୀନେ ଇହାଚିନ୍ ଦୁଃଖର ମାହୋଲ ଦେଖବାର୍ ଲାଗି ମିଲିଛେ। ଜୁହାର, ମୁଇଁ ଆପଣଙ୍କର ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ହିନ୍ଦୀ ସିନେମା ଜଗତନେ ଗୋଟେ ବଡ଼ଟେ ନାଁ ହେଉଛେ ଦିଲୀପ କୁମାର। 5 ଦଶନ୍ଧି ଧରିକିନା ବଲିଉଡନେ ନିଜର ଅଭିନୟ ଜରିଆନେ ଗୋଟେ ଜାଗା ବନେଇ ପାରିଥିଲେ ଦିଲୀପ କୁମାର। ତାହାଙ୍କର ଅଭିନୟ, ତାହାଙ୍କର ଡାଇଲଗ ସବୁକିଛି ଦର୍ଶକଙ୍କର ବହୁତଟେ ପସନ୍ଦ ଥିଲା। 70 ଦଶକନେ ଯେତ୍କି ବେଲକେ ଦିଲୀପ କୁମାର ବଲିଉଡନେ ପାଦ ଥାପିଥିଲେ, ସେତ୍କି ବେଲକେ ତାହାଙ୍କର କେତନି ପ୍ରଶଂସକ ଥିଲେ। ସେ ପ୍ରଶଂସକ ଖାଲି ସେହି ସମୟାନେ ନୁହେଁ, ସେ ପିଢ଼ି ଉତାରୁ ପିଢ଼ି ରହି ଆସିଥିଲେ। ତାଙ୍କର ଅଭିନୟ ଆଉ କଳାକାରୀ ଏନ୍ତା ଥିଲା ଯେ ସେ ଦର୍ଶକକୁ ଘଣ୍ଟା ଘଣ୍ଟା ଧରିକିନା ବାନ୍ଧିକିରି ରଖିପାରୁଥିଲେ। ନିଜର ଆକ୍ଟିଂ, ଡାଇଲଗ ଏସବୁ ଲାଗି ତାହାକୁ ଟ୍ରାଜେଡି କିଙ୍ଗ ହିସାବେ ବଲିଉଡନେ ସମସ୍ତେ ଜାଣିଥିଲେ। ବହୁତେ ନାଁ କରା କଳାକାର ରହିଥିବାର ବେଲକେ ଦିଲୀପ କୁମାର ଏମାନଙ୍କର ଭିତରୁ କେତନିଟେ ଭିନେ। ତାହାକୁ ଦେଖିକିନା, ତାହାଙ୍କର ଅଭିନୟକେ ଦେଖିକିନା ବହୁତ ଜନ ପ୍ରେରଣା ପାଇଥିଲେ। ଆଉ ଆଏଜର ଯେନ୍ ନାଁ କରା କଳାକାରମାନେ ରହିଛନ୍, ସେମାନେ ବି ତାହାକୁ ଦେଖିକିନା ହିଁ ଦିନେ କଳାକାର ଦୁନିଆ କି ଅଭିନୟ ଦୁନିଆ କି ପ୍ରବେଶ କରବାର୍ ଲାଗି ଆଶା ରଖିଥିଲେ ଆଉ ଚାହିଁଥିଲେ ବି। ଆଜି ଦୁଃଖର ସାଙ୍ଗେ ଏଇ କଥାଟା ଆମକୁ କହିବାର୍ ଲାଗି ପଡୁଛେ ଯେ ଇ ମହାନାୟକ, ଇ ମହାନ କଳାକାର ଆଏଜ୍ ଆରୁ ଆମରମାନଙ୍କର ଭିତରେ ନାଇଁନ। ବୁଧବାର ସକାଳର 7:30 ବଜେ ତାଙ୍କର ଦେହାନ୍ତ ହେଇଛେ। ଗଲା କିଛି ଦିନ ଧରିକିନା ତାଙ୍କର ଦେହ ବହୁତ ଖରାପ ରହିଥିଲା। ଇତାର ଆଗରୁ ବି ସେ ବହୁତ ଥର ତାଙ୍କର ଦେହ ଖରାପ ହେବାର୍ ଲାଗି, ତାଙ୍କୁ କେତନିଟେ ବେମାରୀ ରହିଥିବାର ବେଲକେ ଏସବୁ ଲାଗି ସେ ବାରମ୍ବାର ମେଡିକାଲ ଯାଉଥିଲେ। ହେଲେ ଆଗରୁ ଯେତ୍କି ବେଲକେ ବି ସେ ମେଡିକାଲ ଯାଉଥିଲେ, ସୁସ୍ଥ ହେଇକିନା ଫେର ଘାଏ ଘରକେ ଫିରୁଥିଲେ। ହେଲେ ଏଇ ଗଲା ମାସ ସେ ଦୁଇ ଦୁଇ ଥର ମେଡିକାଲନେ ଭର୍ତ୍ତି ହେଇଥିବାର ବେଲକେ ଆଏଜ୍ ତାଙ୍କର ଦେହାନ୍ତ ହେଇଛେ, ଯେନ୍ଟାକି ଇହାଚିନ୍ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛେ। ସମସ୍ତଙ୍କର ଭିତରେ ଗୋଟେ ଦୁଃଖର ମାହୋଲ ଦେଖବାର୍ ଲାଗି ମିଲିଛେ। ଦିଲୀପଙ୍କର ଶେଷ ସମୟାନେ ତାହାଙ୍କର ପାଶେ ଅଭିନେତ୍ରୀ ତଥା ତାହାଙ୍କର ସ୍ତ୍ରୀ ସାୟରା ବାନୁ ରହିଥିଲେ। ଦିଲୀପ କୁମାରଙ୍କର ପାଶେ ରହିକିନା ଅଭିନେତ୍ରୀ ତଥା ତାହାଙ୍କର ସ୍ତ୍ରୀ ସାୟରା ବାନୁ ତାହାଙ୍କର ସେବା ଯତନ କରି ଆସୁଥିଲେ। ଗଲା 55 ବଛର ଧରିକିନା ଦୁହି ଜଣଙ୍କର ସାଥ ରହିଥିବାର ବେଲକେ ଇହାଚିନ୍ ଇଟା ଭାଙ୍ଗି ଯାଇଛେ। ସାୟରା ବାନୁ ତାଙ୍କର ସାଙ୍ଗେ ସାଙ୍ଗେ ସବୁବେଲେ ରହି ଆସୁଥିଲେ, ତାଙ୍କର ସବୁ କଥା ବୁଝୁଥିଲେ, ଶେଷ ସମୟ ତକ୍ ବି ସେ ତାଙ୍କର ସାଙ୍ଗେ ଥିଲେ। ଆଉ ଇହାଚିନ୍ ଇ ମହାନ କଳାକାର ଖାଲି ସାୟରା ବାନୁ ନୁହେଁ, ତାଙ୍କର ପରିବାର ନୁହେଁ, ଆମର ସମସ୍ତଙ୍କୁ ଛାଡ଼ିକିନା ଇ ଇହ ଜଗତନୁ ବିଦାୟ ନେଇଛନ୍। ବୁଧବାର ବେଲବୁଡ଼ାନେ ଦିଲୀପ କୁମାରକୁ ସମାଧି ଦିଆଯାଇଛେ। ତାହାକୁ ମୁମ୍ବାଇର ଜୁହୁନେ ଥିବାର ଗୋଟେ କବରସ୍ଥାନରେ କବର ଦିଆଯାଇଛେ। 1922 ଡିସେମ୍ବର 11 ତାରିଖନେ ବ୍ରିଟିଶ ଶାସନାଧୀନ ଭାରତର ପେଶାୱାରନେ ଜନ୍ମ ହେଇଥିଲେ ଏଇ ମହାନ ନାୟକ। ତାହାଙ୍କର ପ୍ରକୃତ ନାଁ ହେଉଛେ ମୋହମ୍ମଦ ୟୁସୁଫ ଖାନ। 22 ବଛର ବୟସନୁ ସେ ବଲିଉଡନେ ପାଦ ଥାପିଥିଲେ। ତାହାଙ୍କର ପହଲା ଫିଲ୍ମ ବଲିଉଡନେ ଥିଲା ଜୁଆର ଭଟ୍ଟା, ଯେନ୍ଥିରୁ କି ସେ ପହଲା ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ଆମର ଏଇ ବଲିଉଡନେ। ସେ ତାଙ୍କର ଫିଲ୍ମ କରିୟରନେ ପ୍ରାୟ 65 ନୁ ଏତକା ଫିଲ୍ମନେ ଅଭିନୟ କରିସାରିଛନ୍। ଆଉ ସବୁ ଫିଲ୍ମନେ ଦର୍ଶକ ତାହାଙ୍କର ଅଭିନୟ, ତାହାଙ୍କର ଡାଇଲଗ, ତାଙ୍କର ଗୀତ ସବୁକିଛିକେ ପସନ୍ଦ କରି ଆସିଛନ୍, ତାଙ୍କୁ ବହୁତଟେ ପ୍ରଶଂସା ବି କରିଛନ୍। ଫିଲ୍ମ ଦେବଦାସ, ମୁଗଲେ ଆଜମ, ମସାଲ, ସୌଦାଗର, କର୍ମା, ଶକ୍ତି, ଗଙ୍ଗା ଯମୁନା, ରାମ ଔର ଶ୍ୟାମ, ଆଜାଦ ଆନ୍ ଲେଖିନ୍ ଫିଲ୍ମ ଦର୍ଶକକୁ ଭେଟି ଦେଇଛନ୍ ଦିଲୀପ। 5ଟା ଦଶନ୍ଧି ଧରିକିରି ଅଭିନୟ କରି ଆସିଥିବାର ଦିଲୀପ 1976ନେ ଫିଲ୍ମ ଦୁନିଆନୁ 5 ବଛର ଲାଗି ଦୂରେଇ ଯାଇଥିଲେ। ଫେର୍ ପଛେ 1981 ମସିହାନେ ଫିଲ୍ମ କ୍ରାନ୍ତି ମାଧ୍ୟମନେ ସେ ଫେର୍ ଘାଏ ବଲିଉଡକେ ଫିରିଥିଲେ। ଅନସ୍କ୍ରିନ୍ରେ ଦିଲୀପ କୁମାରଙ୍କର ଅଭିନୟକେ ନେଇକିନା ଯେତ୍କି ଚର୍ଚ୍ଚା ଥିଲା, ସେନ୍ତା ଅଫ୍ ସ୍କ୍ରିନ୍ରେ ତାଙ୍କର ନିଜର ବ୍ୟକ୍ତିଗତ ଜୀବନକେ ନେଇକିନା ବି ବହୁତ ଚର୍ଚ୍ଚାନେ ରହୁଥିଲେ ଦିଲୀପ। ବିଶେଷ କରି ତାଙ୍କର ବୈବାହିକ ଜୀବନ ହେଲା କି ଲଭ୍ ଲାଇଫ୍ ହେଲା, ଏସବୁଥିର୍ ଲାଗି ସେ ବହୁତ ଅଏତକା ଚର୍ଚ୍ଚାନେ ରହୁଥିଲେ। ତାଙ୍କର ସମୟାର ନାଁ କରା ଅଭିନେତ୍ରୀ ମଧୁବାଲାଙ୍କର ସାଙ୍ଗେ ତାଙ୍କର ଯୋଡ଼ିଟା ସେତ୍କି ବେଲକେ ବହୁତ ଚର୍ଚ୍ଚା ହେଇଥିଲା। ଦୁଇ ଜଣଙ୍କର ଭିତରେ ଥିବାର ଭଲ ପାଇବାରଟା ବି ସେତ୍କି ବେଲକେ କେତନିଟେ ଚର୍ଚ୍ଚା ଆନିଥିଲା। ହେଲେ ଏମାନଙ୍କର ଭଲ ପାଇବାରଟା ବେଶୀ ଦିନ ରହି ନାଇଁ ପାରିଥାଇ। ପଛେକା ଦିଲୀପ କୁମାର ସାଇରା ବାନୁଙ୍କର ପ୍ରେମନେ ଭିଲ୍ ପଡ଼ିଥିଲେ ଆଉ ସେ ତାହାକୁ ବିହା ହେଇଥିଲେ। ସାଇରା ବାନୁଙ୍କର ସାଙ୍ଗେ ତାଙ୍କର ବୈବାହିକ ଜୀବନ ଶେଷ ତକ୍ ରହିଥିଲା। ସାଇରା ବାନୁଙ୍କର 55 ବଛରର ସାଥ ଆଜି ଭାଙ୍ଗି ଯାଇଛେ ଦିଲୀପଙ୍କର ବିୟୋଗ ସାଙ୍ଗେ। ସାଡ଼ି ମହାନ କଳାକାରଙ୍କୁ ଆଜ ବଲିଉଡନୁ ନେଇକିନା ତାଙ୍କର ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ ସମସ୍ତେ ସ୍ୱର ପକଉଛନ୍, ସମସ୍ତେ ତାଙ୍କୁ ଝୁରୁଛନ୍। ସିନେପ୍ରେମୀଙ୍କର ଭିତରେ ଦୁଃଖ ରହିଥିବାର ବେଲକେ ଅଭିନୟ ଜଗତନେ ଗୋଟେ ଅପୂରଣୀୟ କ୍ଷତି ରହିଛେ, ଯେନ୍ଟାକି କେବେ ଭରି ନାଇପାରେ। ଭାରତୀୟ ସିନେମା ଜଗତ ଲାଗି ଦିଲୀପ କୁମାରଙ୍କର ନାଁ ସବୁବେଲେ ଅମର ରହିଥିବା। ତାହାଙ୍କର ଅଭିନୟ, ତାଙ୍କର ଫିଲ୍ମ ଏସବୁକେ ଲୋକ ପିଢ଼ି ଉତାରୁ ପିଢ଼ି ଏନ୍ତା ସୋର ରଖିଥିବେ ଆଉ ତାଙ୍କର ଦେଖେଇଥିବାର ରାସ୍ତାତି ସମସ୍ତେ ଯାଇକିନା ଆଗକେ ତାଙ୍କର ଲେଖେନ୍ ହେବାର୍ ଲାଗି ବି ଚେଷ୍ଟା କରୁଥିବେ। ବଲିଉଡର ନାକରା ଅଭିନେତା ଧର୍ମେନ୍ଦ୍ର, ଅମିତାଭ ବଚ୍ଚନ, ଲତା ମଙ୍ଗେଶକରଙ୍କର ଲେଖେନ୍ କେତନି କଳାକାର ତାହାଙ୍କୁ ଇହାଚିନ୍ ଶ୍ରଦ୍ଧାଞ୍ଜଳି ଜଣାଉଛନ୍, ତାଙ୍କର ବିୟୋଗନେ ତାହାଙ୍କୁ ସୋର ପକଉଛନ୍, ତାଙ୍କର ସାଙ୍ଗେ ବିତେଇଥିବାର ଭିନ୍ନ ଭିନ୍ନ କଥା ଇହାଚିନ୍ ସ୍ମୃତି ହିସାବରେ ସେମାନେ ବଖାଣୁଛନ୍। ଏତାର ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦିଲୀପ କୁମାରଙ୍କର ବିୟୋଗନେ ଗଭୀର ଶ୍ରଦ୍ଧାଞ୍ଜଳି ଜଣେଇଛନ୍। ଟ୍ୱିଟ୍ ଜରିଆନେ ସେ ଦିଲୀପକୁ ଶେଷ ବିଦାୟ ଜଣେଇଛନ୍। ତାହାକୁ ସବୁ ପିଢ଼ି ମନେ ରଖିବେ ବୋଲିକିନା ପ୍ରଧାନମନ୍ତ୍ରୀ କହିଛନ୍। ଆମର ଭାରତୀୟ ସିନେମା ଜଗତର ସବୁ କଳାକାରଙ୍କର ଲାଗି ଯେ ପ୍ରେରଣା ସାଜିଥିଲେ, ଯେ ସମସ୍ତଙ୍କୁ ଦିନେ ମନୋରଞ୍ଜନ କରୁଥିଲେ ନିଜର ଅଭିନୟ ମାଧ୍ୟମନେ, ତାହାଙ୍କର ସଦାବାହାର ଗୀତ ମାଧ୍ୟମନେ, ଆଜ ତାହାକୁ ପୁରା ଭାରତ ଝୁରୁଛେ। ଖାଲି ଭାରତ କାଏଁ ଯେ ଲକ୍ଷ ଲକ୍ଷ ସିନେପ୍ରେମୀଙ୍କର ଭିତରେ ଆଜ ତାଙ୍କର ସ୍ମୃତିଟା ସବୁଦିନ ଲାଗି ଅମର ହେଇକିନା ରହିଯାଇଛେ। ଆମର ପହରା କୁଟୁମ୍ବ ଆଡ଼ୁ ବି ଆମେ ଦିଲୀପ କୁମାରଙ୍କର ବିୟୋଗନେ କେତନିଟେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାହାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆମେ ପ୍ରାର୍ଥନା କରୁଛୁ। ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିଶ୍ଚୟ କମେଣ୍ଟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ ପେଜ୍କେ ତ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର।